ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାନ୍ତୁ ଆଉ ଖୁସିରେ ବି ଥାନ୍ତୁ। ତ ଆଜି ମୁଁ ନେଇ ଆସିଛି କ'ଣ? Guess what? Actually ମୁଁ ଦୁର୍ଗା ପୂଜା ପାଇଁ ବହୁତ ସାରା ସପିଂ କରିଥିଲି, ଯେମିତିକି ଫ୍ଲିପକାର୍ଟରେ ଚାଲିଥିଲା ବିଗ୍ ବିଲିୟନ୍ ଡେଜ୍, ମେସୋରେ ବି କିଛି ଅଫର୍ ଚାଲିଥିଲା, ତ ସେଠୁ ବି ଅର୍ଡ଼ର କରିଥିଲି କିଛି। ଆଉ କ'ଣ କ'ଣ ଅର୍ଡ଼ର କରିଛି, କେତେ ଟଙ୍କାରେ ଅର୍ଡ଼ର କରିଛି, ଚାଲନ୍ତୁ ଦେଖନ୍ତୁ ଜଲ୍ଦି ଜଲ୍ଦି ସେ ଭିଡ଼ିଓ। ଆଉ ଭିଡ଼ିଓଟି ପ୍ଲିଜ୍ ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ତକ ଦେଖିବେ ଆଉ ଏନ୍ଜୟ କରିବେ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ସୋ ଚାଲନ୍ତୁ।
ଏତିକି ସବୁ ମୁଁ ଜିନିଷ ଅର୍ଡ଼ର କରିଥିଲି। ସୋ ଚାଲନ୍ତୁ, ଡେରି ନ କରିକି ଗୋଟେ ଗୋଟେ ଜିନିଷ ଦେଖିଦେବା, କେତେ କ'ଣ ପ୍ରାଇସ୍ ବି ଦେଖିନେବା। ଚାଲନ୍ତୁ ଗାଇସ୍।
ଏତେ ଜିନିଷ କିଣିଲି, ଲାଷ୍ଟରେ ଫ୍ଲିପକାର୍ଟ ୟା ମେସୋ ତ ମନେ ପଡ଼ୁନି, ବଟ୍ ଆସିଛି ଗୋଟେ କେଉଁଥିରୁ ଦେଖିପାରୁଥିବେ। ହଉ ଚାଲନ୍ତୁ, ଭିଡ଼ିଓଟାକୁ ଦେଖାଉଛି ଆକୁ ଆକୁ କ'ଣ ଗୋଟେ ଗୋଟେ ଜିନିଷ ଦେଖନ୍ତୁ। ଆଉ ସୋ ଏଇଟାରୁ ଫାଷ୍ଟ ଓପନିଂ କରାଯାଉ। କ'ଣ କୁହନ୍ତୁ, କ'ଣ ଅଛି ୟା ଭିତରେ? ମୋର ଡୁପ୍ଲିକେଟ୍। ମୋଠୁ ବେଶୀ ବାରି ହେବ ତ। ଦେଖିପାରୁଥିବେ, ଏଇ ଟ୍ରଲି ବ୍ୟାଗ୍ଟା ମୁଁ ଆଣିଥିଲି ବିଗ୍ ବିଲିୟନ୍ ଡେଜ୍ରେ, ଫ୍ଲିପକାର୍ଟରୁ ଆଣିଥିଲି। କେମିତି ଲାଗୁଛି? ଏଇଟା ତ ଓପନ୍ ବକ୍ସ ଡେଲିଭରି ଥିଲା, ସେ ଖୋଲିଥିଲେ ଟିକେ। ଏଇଠି ସେ ପୁଣି ପ୍ୟାକିଂ କରିକି ଦେଇ ଦେଇଥିଲେ। ଏଇଠି ମୁଁ ଆପଣଙ୍କ ସାମ୍ନାରେ ଆଉଥରେ ଖୋଲିଛି। ଆଉ ଆଜି ଆସିକି ପହଞ୍ଚିଲା ଏଇଟା। ଦେଖିପାରୁଥିବେ, ଏମିତି ହିଁ ସ୍ମଲ୍ ସାଇଜ୍ଟା ଅର୍ଡ଼ର କରିଥିଲି। ନେକ୍ସଟ ଯିବା। କେମିତି ଲାଗୁଛି ମୋର ଟ୍ରଲି ବ୍ୟାଗ୍, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। କି ବଡ଼ ବକ୍ସ, ମୁଁ ବି ବସିବି ଆଉ। ଦେନ୍ ଆସୁଛି ଏଇ ଜୁତାଟା। ବହୁତ ହିଁ ହିଲ୍ ଅର୍ଡ଼ର କରିଦେଇଥିଲି ମଝିରେ, ଭାବିଲି କିଛି ଫ୍ଲାଟ୍ର ନେବି, ତ ଏଇଟା ଆଣିଥିଲି ଏଥରକା। ଏଇଟା ପଡ଼ିଥିଲା 450। ଦେଖିପାରୁଥିବେ, ବିଗ୍ ବିଲିୟନ୍ ଡେଜ୍ର ଅଫର୍ରେ 450 ଆସିଥିଲା। ଆଉ ଏଇଟା ଆସିଥିଲା କେତେ, ଗେସ୍ କରନ୍ତୁ କେତେରେ ମୁଁ କିଣିଥିବି। ସେଇଟା ଲାଷ୍ଟରେ କହିବି ଆର ପ୍ରାଇସ୍ଟା, ଠିକ୍ ଅଛି? ଏଇଟା 450, ଦେଖିପାରୁଥିବେ। ଆଫ୍ଟର that ଏଇଟା ଦେଖିପାରୁଥିବେ ଡ୍ରେସ୍। ଆଉ ଏଇଟା ତ ମୁଁ ପିନ୍ଧି ସାରିଛି, ତ ଆର ଫଟୋ ମୁଁ ସାଇଡ଼ରେ ଲଗେଇଦେବି, କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏଇଟାର ପ୍ରାଇସ୍ 500, କିନ୍ତୁ ମୋତେ ବିଗ୍ ବିଲିୟନ୍ ଡେଜ୍ ଯେହେତୁ କିଣିଥିଲି, ତ ମୋତେ 350ରେ ମିଳିଯାଇଥିଲା। ଦେଖିପାରୁଥିବେ, ଆଉ ଫଟୋ ଲଗେଇଦେବି। ନେକ୍ସଟ ହେଉଛି ଏଇଟା। ଏଇଟା ଗୋଟେ ୱାନ୍ ପିସ୍ଟା, ଦେଖିପାରୁଥିବେ। ଏଇଟା ମୁଁ ଥରେ ବି ଏବେ ତକ୍ ତ ପିନ୍ଧିନି, ଆଉ ଫଟୋ କେମିତି ଲଗେଇବି? ତ ଏଇଟା ମୁଁ ମେସୋରୁ କିଣିଥିଲି, ଏଇଟା 400 ସମଥିଙ୍ଗ ପଡ଼ିଥିଲା। ଆଫ୍ଟର that ଏଇ କ୍ରପ୍ ଟପ୍ଟା, ଯେଉଁଟାକି ଫୁଲ୍ ସ୍ଲିଭ୍ ଅଛି। ଏଇ କ୍ରପ୍ ଟପ୍ଟା ଆକ୍ଚୁଆଲି ମୋର ୱାନ୍ ଇୟର୍ ହେଲାଣି ୱିଶ୍ ଲିଷ୍ଟରେ ପଡ଼ିଛି, କିନ୍ତୁ କେବେ ବି ପ୍ରାଇସ୍ ଏହାର ଡ୍ରପ୍ ହିଁ ହୁଏନି। ମୁଁ ଦେଖିଥିଲି 599ରେ ଷ୍ଟେବୁଲ୍ ହେଇକି ହିଁ ଥାଏ। ଭାବିଲି ବିଗ୍ ବିଲିୟନ୍ ଡେଜ୍ ଆସୁଛି, ହୁଏତ କିଛି ଡ୍ରପ୍ ହେବ। ତାପରେ ହଠାତ୍ ଦେଖିଲି 359 ୟା 400 ସମଥିଙ୍ଗ ଏମିତି ଥିଲା। ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି। ଦେଖୁଛି 2-3 ଡେଜ୍ ପରେ ବିଗ୍ ବିଲିୟନ୍ ଡେଜ୍ର ପ୍ରାଇସ୍ ଆର ଡ୍ରପ୍ ହେଇକି 259 ନା କେତେ 100 ରୁପିଜ୍ ଏମିତି ଏପଟ ସେପଟ। ତାପରେ ମୁଁ କହିଲି ଛାଡ଼, ମୋ ଭାଗ୍ୟରେ ନାହିଁ। ମୋ ପାଖକୁ ଟପ୍ଟା ଅଲରେଡ଼ି ଆସି ସାରିଥିଲା, ଆଉ ରିଟର୍ଣ୍ଣର ବି ଚାନ୍ସ ନଥିଲା। ମୁଁ ଥାଉ ଏଇ ଟପ୍ଟା। ଆଉ ଏଇଟା ମୁଁ ଯେହେତୁ ପିନ୍ଧି ସାରିଛି, ମୁଁ ଲଗେଇଦେବି ଫଟୋ। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ହଁ, ଆଫ୍ଟର that ଏଇଟା ଗୋଟେ ବ୍ଲାକ୍ କଲର୍ ଫ୍ରକ୍ଟା କିଣିଥିଲି, ଷ୍ଟିଲ୍ ନାଉ ପିନ୍ଧିନି। ଏଇଟାର ପ୍ରାଇସ୍ ଥିଲା 399 ସମଥିଙ୍ଗ। ଦେଖିପାରୁଥିବେ, ଏଇଟା ମେସୋରୁ କିଣିଛି।
ଆସିବା ମେକଅପ୍ ଉପରେ, କ'ଣ କ'ଣ ମୁଁ ମେକଅପ୍ ଜିନିଷ ଅର୍ଡ଼ର କରିଛି। ଏଇଟା ସନସ୍କ୍ରିନ୍ ଡର୍ମାର, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଆଉ ବହୁତ ହିଁ ଭଲ କାମ କରୁଛି, ମାନେ ମୋ ଉପରେ ତ ବହୁତ ହିଁ ଭଲ କାମ ଦେଉଛି। ଏଇଟା ଆକ୍ଚୁଆଲି ଏଇଟା ମୁଁ ପୁରା ଗୋଟେ ଜସ୍ରେ ହିଁ କିଣି ଦେଇଥିଲି। ଏମିତିରେ ତ ମୁଁ କିଛି ଫେସ୍ ସିରମ୍ ୟୁଜ୍ କରୁନଥିଲି କେବେ ବି, ଆଉ ଏଇଟା ଅର୍ଡ଼ର କରିଦେଲି। ଏବେ ତ ୟୁଜ୍ କରି ହିଁ ନାହିଁ, ଭାବୁଛି ଭଲ ହେଇଥିବ। ଏଇଟାର ପ୍ରାଇସ୍ 173 ସମଥିଙ୍ଗ ଥିଲା, ମୁଁ 130 ନା କେତେରେ କିଣିଛି ବିଗ୍ ବିଲିୟନ୍ ଡେଜ୍ର ଅଫର୍ରେ ଭିଟାମିନ୍ ସି ସିରମ୍ଟା। ଆଉ ଏଇଟାର ପ୍ରାଇସ୍ ହେଉଛି 250। ଦେନ୍ ଏଇଟା ଆସିଲା। ଏଇଟା ଆକ୍ଚୁଆଲି ଗୋଟେ I ସେଡ଼ୋର ପେଲେଟ୍ଟା, ମୋ ପାଖରେ ଅଲରେଡ଼ି ଅଛି। ମୋ ସାଙ୍ଗ ମୋତେ କହିଲେ ଯେ ହଉ, ମୋ ପାଇଁ ଗୋଟେ ଅର୍ଡ଼ର କରିଦିଅ, ତ ତାଙ୍କ ପାଇଁ ଏଇଟା ଅର୍ଡ଼ର କରିଦେଇଥିଲି। ଆଉ ଏଇଟା କେମିତି ଆସୁଛି ଟିକେ ଦେଖନ୍ତୁ, ବହୁତ ହି ମସ୍ତ ଆସିଛି। ମୁଁ ଡରୁଥିଲି କେମିତି କ'ଣ ଆସିବ। ମେସୋରୁ ଅର୍ଡ଼ର କରାହେଇଛି ଏଇଟା। ଏକ୍ସଚେଞ୍ଜ କରିଦେବି ମୋଟା ସହିତ, ମୋଟା ପୁରୁଣା ହେଇଯାଇଛି। ଆଉ ଏଇଟାର ପ୍ରାଇସ୍ ଥିଲା 300 ସମଥିଙ୍ଗ, ବାକି ଅଫରରେ ଯେହେତୁ ଆମେ ଅର୍ଡ଼ର କରିଥିଲେ 231, 231 କିଣିଛି। ଦେନ୍ ହେଉଛି ଏଇଟା ଆକ୍ଚୁଆଲି ଗାଡ଼ି ୱାଶ୍ ପାଇଁ, ସ୍କୁଟି ହଉ, କାର୍ ହଉ, ବାଇକ୍ ହଉ, ସବୁରେ ୟୁଜ୍ ହେବ। ତ ବାପାଙ୍କର ବି ଦରକାର ଥିଲା, ମୋର ବି ଦରକାର ଥିଲା। ମୁଁ ସ୍କୁଟି ବି ମୁଁ ବି ୱାଶ୍ କରି ହେଇଯିବ ଇଜିରେ। ତ ଦେଖିପାରୁଥିବେ, ଏଇଟା ପାଇପ୍ ସହିତ କନେକ୍ଟ କରିବାର ଅଛି। ଆଉ ଏଇଟା କ'ଣ ଦେଖିବି ଏବେ, ଥୋଡ଼ି ପାଣିରେ କନେକ୍ଟ କରି ଦେଖିପାରୁଥିବେ। ଏହାର ପ୍ରାଇସ୍ ହେଲା 350 ଆରାଉଣ୍ଡ। ବାକି ମୁଁ ଯେହେତୁ ବିଗ୍ ବିଲିୟନ୍ ଡେଜ୍ରେ ପରଚେସ୍ କରିଛି ନା, ତ 300ରେ କିଣିଛି, ସେଟା ବି ପୁଣି କଏନ୍ ଦେଇକି। ମୋର ବୁଝିପାରୁଥିବେ କେତେ ଦୁଃଖ। ଆଉ ଲାଷ୍ଟ ସିକ୍ରେଟ୍ ପରଫ୍ୟୁମ୍। ଏଇଟା ବହୁତ ଭାବି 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 ଏଇଟା ଅର୍ଡ଼ର କରିଛି। ଆକ୍ଚୁଆଲି ଆ କଲର୍ଟା ନା ମସ୍ତ, ଦେଖିପାରୁଥିବେ। କିନ୍ତୁ ଆ ସେଣ୍ଟଟା ଏତେ ମୋତେ ଖାସ୍ ଲାଗିଲାନି, ଅନେଷ୍ଟ ରିଭ୍ୟୁ ଦେଉଛି। କିଣି ତ ଦେଇଛି, ବଟ୍ ଭଲ ଲାଗିଲାନି ଏତେ। କିନ୍ତୁ ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ। ଟିକେ ହାର୍ଡ଼ ଅଛି, ଟିକେ କେତେ ହାର୍ଡ଼ ଏତେ, ଆଉ କିଛି କହିପାରିନି। ଏଟାର ପ୍ରାଇସ୍ ହେଉଛି 250, ଫ୍ଲିପକାର୍ଟରୁ କିଣିଥିଲି। ଆଚ୍ଛା, ଏଇଟା ଗୋଟେ ରହିଯାଇଛି। ଆଉ ଫାଇନାଲି ମୋ ଫେଭରେଟ୍ ଜିନିଷ ଇୟରିଂ। ଏତେ ସାରା ମୁଁ କିଣିଛି, ବିକ୍ରି କରିବି, କଣ୍ଟାକ୍ଟ କରିବେ ଯେଉଁମାନେ କିଣିବେ। ତ ଏଇସବୁ ମୁଁ କିଣିଛି 130 ରୁପିଜ୍ରେ, ଦେଖିପାରୁଥିବେ ଏତେ ସାରା। ଯେଉଁମାନଙ୍କୁ ଦରକାର ପ୍ଲିଜ୍ DM। ତ କେମିତି ଲାଗୁଛି ମୋ ଇୟରିଂ? ଆଉ ମୋର ଇୟରିଂର ତ ଭିଡ଼ିଓ ମୁଁ ଅଲରେଡ଼ି ଗୋଟେ ୟୁଟ୍ୟୁବରେ ଅଛି, ଆଉ ସେଟା ତ 2 ବର୍ଷ ପୁରୁଣା ହେଇଗଲାଣି। ଆଉ ଏବେ ତ ଆହୁରି ବହୁତ ସାରା ନୂଆ ହେଇଗଲାଣି। ଆଉ ଦିନେ ମୁଁ ଇୟରିଂର ପୁରା ହୋଲ୍ ଭିଡ଼ିଓ ନେଇକି ଆସିବି। ଆଉ କ'ଣ, ଲାଷ୍ଟ ତାର ସେ ଟ୍ରଲି ବ୍ୟାଗ୍ର ପ୍ରାଇସ୍ ଆକ୍ଚୁଆଲି 2000। ଏବେ ତ ରେଟ୍ 3500 ହେଇଯାଇଛି। ବାକି ମୁଁ ସେତେବେଳେ ଯେହେତୁ ବିଗ୍ ବିଲିୟନ୍ ଡେଜ୍ ଚାଲିଥିଲା, ଆଉ କିଛି ଏମିତି କିଛି ବଡ଼ ବଡ଼ ଜିନିଷ କି ଇଲେକ୍ଟ୍ରୋନିକ୍ ଜିନିଷ ସେଗୁଡ଼ାକରେ, electronic means mobile, fridge, washing machine, ସେସବୁରେ ଡିସକାଉଣ୍ଟଟା ଟିକେ ବେଶିକା ଜଣାପଡ଼େ। ଆଉ ଏସବୁରେ ଜିନିଷ କେଇଠି 100 ରୁପିଜ୍, 50 ରୁପିଜ୍ କମ୍ ବେଶୀ ଏମିତିକା ହେଇଥାଏ। ତ କ'ଣ ସେଟା 3500 ଏବେ ଅଛି, ଆଉ ମୁଁ କିଣିଥିଲି 2000ରେ। ଯାହା ହଉ, କେମିତି ଲାଗିଲା ଆପଣମାନଙ୍କୁ? ମୋତେ ତ ୟୁନିକ୍ ଲାଗିଲା ପିସ୍ଟା, ତ ମୁଁ ଅର୍ଡ଼ର କରିଦେଲି। ତ ଆଜିକାର ବ୍ଲଗ୍ଟା ଏତିକି ହିଁ ଥିଲା, ଆଉ କ'ଣ କହିବି? ଦେଖିବା, ରେଗୁଲାର ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବି। ତ।
କହିବେ ଆପଣମାନଙ୍କୁ କେଉଁ ଜିନିଷଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା। ଆଉ ଯଦି ଯାହାର ଲିଙ୍କ୍ ଦରକାର, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ କହିବେ ୟାର ଲିଙ୍କ୍ ଦରକାର କି ତାର। ତ ଆଜିକାର ବ୍ଲଗ୍ଟି ଏତିକି ହିଁ ଥିଲା। ରହିଲି, ଜୟ ଜଗନ୍ନାଥ। ହଉ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ମୋ ଡ୍ରେସ୍ ସଜାଏ। ଆଉ ଏତେ ସାରା ଦେଖିପାରୁଥିବେ, ଭିଣିକି ପୁରା ପଡ଼ିଯାଇଛି ଏତେ ସାରା ଡ୍ରେସ୍। ଏବେ ଏହାକୁ ଗୁଛେଇକି ଯିବି ଆଉ। ହଉ ଗାଇଜ୍, ଗୁଡ୍ ନାଇଟ୍। ମୋ ଫେସ୍ ତ ଦେଖାଯାଉନି। ଗୁଡ୍ ନାଇଟ୍ ଫିର୍ ବି, ଟାଟା, ଗୁଡ୍ ନାଇଟ୍। ଶୋଇଯାଆନ୍ତୁ ଆରାମସେ। ନାଇଁ, ମାନେ ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବହୁତ ସାରା ମାତ୍ରାରେ, ବହୁତ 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 ମାତ୍ରାରେ ସେୟାର କରନ୍ତୁ, ହେଲା। Bye bye.